ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ପୃଥକ ପୃଥକ ଭାବରେ ତିନୋଟି ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣରେ ଅପମିଶ୍ରିତ ନକଲି ଦେଶୀ ଏବଂ ବିଦେଶୀ ମଦ ଜବତ କରି ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡ ଭାଉରାହା ଗାଁର ପଙ୍କଜ କୁମାର ଯାଦବ, ବୟସ 24, ବିହାର ନବୀନଗର ୱାର୍ଡ 14ର ବିଦ୍ୟାଚଳ କୁମାର, ବୟସ 42, ରାୟପୁର ୱାର୍ଡ ନମ୍ବର 69ର ରାଜେଶ କୁମାର ସିଂ, ବୟସ 34, ବାଜିତୋଲା ୱାର୍ଡ ନମ୍ବର 9 ନବରନାଥ ଚୌକ ଧନତରୀର ବିନୋଦ ସିଂ, ବୟସ 45କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏମାନେ କୋମନାରେ ରହି ଅଞ୍ଚଳର ଛୋଟ ଛୋଟ ଦୋକାନରେ ନକଲି ମଦ ଯୋଗାଇବା ସହିତ ଚଢ଼ା ଦରରେ ବିକ୍ରି ହେଉଥିବା ଅବକାରୀ ବିଭାଗରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆଧାରରେ ନୂଆପଡ଼ା ଅବକାରୀ ବିଭାଗ ପକ୍ଷରୁ 353 ନମ୍ବର ଜାତୀୟ ରାଜପଥ ଉପରେ ଛକି ରହି ଏକ ବୋଲେରୋ ଗାଡ଼ି ଯୋଗେ ନକଲି ମଦ ନେଉଥିବା ସମୟରେ 4 ଜଣ।